ନାରାୟଣଂ ନମସ୍କୃତ୍ୟଂ ନରୋଶ୍ଚୈବଂ ନରୋତ୍ତମಂ ଦେବୀ ସରସ୍ୱତୀର୍ବ୍ୟାସ ତତୋ ଜୟମୁଦୀରୟେତ୍। ନମସ୍କାର ଦର୍ଶକ ବନ୍ଧୁ, ଭବିଷ୍ୟ ମାଳିକାର ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଗୋଟିଏ ବହୁତ ସୁନ୍ଦର କଥାଟିଏ ରଖିଛୁ। ଆମେ ପ୍ରାୟତଃ ସମସ୍ତେ ଶୁଣିଛନ୍ତି, ରଥଯାତ୍ରା ସମୟରେ ଯେତେବେଳେ ରଥ ଚାଲୁଥାଏ, ରଥରେ ବସିଥିବା ଡାହୁକ ଗୋଟିଏ କଥା କହୁଥାଏ, ରଥ ଚାଲେ ଘୁଁ, ଚକ ଚାଲେ ଘୁଁ, ଯା ମଥାରେ ସିନ୍ଦୁର ଟୋପା ତା ଘଇତା ମୁଁ। ବାସ୍ତବରେ ଏ ଶବ୍ଦର ଅର୍ଥ କଣ? ଆମେ ସମସ୍ତେ ନିଜ ନିଜ ଇଚ୍ଛା ହିସାବରେ, ଆମ ନିଜ ନିଜ ମତ ହିସାବରେ ଏହାର ଅର୍ଥ ବାଛି ନେଇଥାଉ। ବାସ୍ତବରେ ଏହାର ଅର୍ଥ କଣ ଏଇଆ? ନାଇଁ ଆଜ୍ଞା, କଣ ରହିଛି ୟା ଭିତରେ ଶାସ୍ତ୍ରର ମତ, ଶାସ୍ତ୍ର ଭିତରେ ଏହାର ପ୍ରକୃତ ଅର୍ଥ କଣ? ଚାଲନ୍ତୁ ଜାଣିବା ଏହି ସୁନ୍ଦର ଭିଡିଓ ମାଧ୍ୟମରେ ବାବାଜୀ ସୁକାନ୍ତ ଦାସ ମହାରାଜଙ୍କ ମୁଖରୁ।
ଏ ମୋ ମା ମାନେ, ମୋ ବାପା ମାନେ, ପଦଟିଏ କଥା କହିବି, ମୋତେ ଭୁଲ ବୁଝିବନି। ଏଇ ଜଗନ୍ନାଥ ସଂସ୍କୃତି ଡାକ ଦିଏ, ଇରେ ରଥ ଚାଲେ ଘୁଁ, ଚକ ଚାଲେ ଘୁଁ, ଯା ମୁଣ୍ଡରେ ସିନ୍ଦୁର ଠୋପା ତା ଘଇତା। ଆରେ ମୋ ମା ମାନେ, ବାପା ମାନେ, କଥାଟା ଅପଭ୍ରଂଶ ହେଲେ ଘଇତାର ଶବ୍ଦ ଏଠି କ'ଣ ଆସେ? ଗୃହ ଆସ୍ଥା, ଗୃହକୁ ଆସ୍ଥା ଦେବା, ଗୃହକୁ ସାନ୍ତ୍ୱନା ଦେବା, ସେ ହେଉଛି ଗୃହ ଆସ୍ଥା, ଯାହାକୁ ଆମର ଗାଁ ଗହଳିରେ କହନ୍ତି ଘଇତା ବୋଲି କୁହାଯାଏ। ବାବୁରେ, ସେ ଗୃହକୁ, ପ୍ରତ୍ୟେକ ଗୃହକୁ ଆସ୍ଥା ଦେବା, ସାନ୍ତ୍ୱନା ଦେବାର ଯେଉଁ ପୁରୁଷ, ସେ ହେଉଛନ୍ତି ଗୃହସ୍ଥା। ସେଇ ଗୃହସ୍ଥା। ଆଚ୍ଛା, ଏଠି କହିଲେ ଜଗନ୍ନାଥଙ୍କର ଯେତେବେଳେ ରଥ ଚାଲୁଥାଏ, ଡାହୁକ ଡାକ ଦିଏ, ଭଗତେ ନା ହଁ ନା, ରଥ ଚାଲେ ଘୁଁ, ଚକ ଚାଲେ ଘୁଁ, ଯାହା ମୁଣ୍ଡରେ ସିନ୍ଦୁର ଠୋପା ତାହା ଘଇତା ମୁଁ। ଅର୍ଥାତ ବାବୁରେ, କେଡ଼େ ସୁନ୍ଦର ଏ ସଂସ୍କୃତି ଭିତରେ ଭର୍ତ୍ତି ହେଇଛି ବୁଦ୍ଧି, ବିବେକ, ଜ୍ଞାନ, କୌଶଳ। ଏଠି ଅଶାଳୀନ ତତ୍ତ୍ୱ ନୁହେଁ, ଅଶାଳୀନ ଶବ୍ଦ ନୁହେଁ, ଅଶାଳୀନ ମତି ନୁହେଁ, ଅର୍ଥ ବି ନୁହେଁ, ଶାଳୀନ ତତ୍ତ୍ୱ। କ'ଣ ବାବୁରେ, ଆମର ସତ୍ୟ ସନାତନ ହିନ୍ଦୁ ଧର୍ମର ବିଚାର, ଯେଉଁ ନାରୀଟି ଶ୍ରୀମତୀ ହୁଏ, ବିବାହ ହୁଏ, ତାର ସ୍ୱାମୀ କୋଉଠି ସିନ୍ଦୁର ଦିଏ? ଦିଏ କୋଉଠି? ମଥାରେ ଦିଏ। ଯେଉଁଦିନ ମଥାରେ ଦବ ତାକୁ କୁହାଯାଏ ଶ୍ରୀମତୀ। ଶ୍ରୀ ବୋଲନ୍ତେ ସିନ୍ଦୁର, ମଥାରେ ଦେଲେ ସେ ଶ୍ରୀମନ୍ଥନୀ ହେଲା। ସେଇ ମଥାରେ ସିନ୍ଦୁରଙ୍କୁ ଟିକେ ମନ୍ଥନ କରିଦେଲେ ସେ ସେଦିନ ଠାରୁ ହେଲା ଶ୍ରୀମନ୍ଥିନୀ। ଶ୍ରୀମନ୍ଥିନୀ। ହଁ, ଯିଏ ତା ମୁଣ୍ଡରେ ସିନ୍ଦୁର ଦବ ସିଏ ହବ ତାର ମନ୍ଥିନୀ, ମନ୍ଥନକାରୀ। କିନ୍ତୁ ଏଠି ଠାକୁରଙ୍କ ଚେତନାରେ ଆସୁଛି ଯାହା ମୁଣ୍ଡରେ ସିନ୍ଦୁର ଠୋପା, ସୁନ୍ଦର ଠୋପା। ଗୋଟେ ହେଉଛି ସିନ୍ଦୁର, ସୁନ୍ଦର, ସୌନ୍ଦର୍ଯ୍ୟ, ଶୋଭା। ବାବୁରେ, ଝିଅମାନେ, ପିଲାମାନେ ଏ କୃଟି ଭ୍ରୁକୁଟିରେ ଟିକିଲିଟିଏ ଲଗାନ୍ତୁ କି ସୁନ୍ଦରଟିଏ ଲଗାନ୍ତୁ, ନାଲି ସୁନ୍ଦରଟିଏ ଲାଗୁଛି, ସେ ହେଉଛି ସୌନ୍ଦର୍ଯ୍ୟତା ପାଇଁ, ଶୋଭା ନିମନ୍ତେ। କିନ୍ତୁ ମଥାରେ ଲଗେଇବା ବିଧି ବିଧାନ ସ୍ୱାମୀର ପ୍ରତୀକ ପାଇଁ। କିନ୍ତୁ ମହାପୁରୁଷଙ୍କ କଥା କି ଠାକୁରଙ୍କର କଥା ଯେ ଯାହା ମୁଣ୍ଡରେ ସୁନ୍ଦର, ସୁନ୍ଦର ବୋଲନ୍ତେ କାହାକୁ କୁହାଯାଏ ନା, ସୁନ୍ଦର ହେଉଛି ବୁଦ୍ଧି, ବିବେକ, ଜ୍ଞାନ। ବୁଦ୍ଧି ବିବେକ ଜ୍ଞାନକୁ ସୁନ୍ଦର ବୋଲି କୁହାଯାଏ। ଯାହା ମୁଣ୍ଡରେ ବୁଦ୍ଧି ବିବେକ ଜ୍ଞାନ ରୂପକ ଠୋପାଏ ସୁନ୍ଦର ଅଛି, ତାହା ଘଇତା, ଘରର ହିତା ହଉଛି ମୁଁ। କିଏ ନା ସ୍ୱୟଂ ତା ଆତ୍ମା ପୁରୁଷ ଜଗନ୍ନାଥ ପରବ୍ରହ୍ମ କହୁଛନ୍ତି, ଯାହା ମୁଣ୍ଡରେ ବୁଦ୍ଧି ବିବେକ ଜ୍ଞାନ ଅଛି ତାକୁ ଆସ୍ଥାକାରୀ ମୁଁ ଅଛି। ତେଣୁ ରଥ ଚାଲେ ଘୁଁ, ଚକ ଚାଲେ ଘୁଁ, ଯାହା ମୁଣ୍ଡରେ, ମୁଣ୍ଡ ବୋଲନ୍ତେ ଏଇଟା ଶିର, ମୁଣ୍ଡ ଉପରଟା, ତା ଭିତରେ ଯଦି ବୁଦ୍ଧି ବିବେକ ଜ୍ଞାନ ରୂପକ ସୁନ୍ଦର, ସୁ ବୋଲନ୍ତେ ଭଲ, ଅନ୍ଦର ବୋଲନ୍ତେ ଭିତରେ, ଭଲ କଥାରେ ଯଦି ଭିତରେ ଅଛି ସୁ ଅନ୍ଦର ସୁନ୍ଦର, ତାର ଗୃହସ୍ଥ ହେଉଛି ମୁଁ। କିନ୍ତୁ ଇଏ ହେଉଛି ଜଗନ୍ନାଥଙ୍କର କଥା। ବାବୁରେ, ଆକୁ ଆମେ ବୁଝିପାରିଲେନି, ସେ ସବୁ ତ ଉଠିଗଲା, ଆଉ ଏ ସୁନ୍ଦର କଥାକୁ ବୁଝିଲେନି। ଯୋଉ ସିନ୍ଦୁର ଟିକେ ଲଗଉଥିଲେ ଏଠି କ୍ରୁଟି ଭୁରକୁଟି ପାଖରେ ଗୋଟେ ନାଲିଟିଏ, ସେ ନାଲିଟିଏ ମା ମାନେ ଲଗେଇଲେ ତାର ବିଜ୍ଞାନର ମତ କାରଣ କଣ, ତାକୁ ଏପର୍ଯ୍ୟନ୍ତ କେହି ବୁଝିନାହାନ୍ତି। କ'ଣ ହୁଏ ନା, ମସ୍ତିଷ୍କ ଶାନ୍ତ ରହେ, ସରଳ ରହେ, ସହିଷ୍ଣୁତା ଆସେ, ନାରୀର ସୌନ୍ଦର୍ଯ୍ୟତା ବଢ଼େ। ସିନ୍ଦୁରର ପ୍ରତୀକ ହେଉଛି ଶକ୍ତି, ଚେତନା। ନାରୀ ଭିତରେ ଶକ୍ତି ଆସେ, ଚେତନା ଆସେ। ତାକୁ ଆଉ କେହି ପିନ୍ଧୁନାହାନ୍ତି, କିନ୍ତୁ ବର୍ତ୍ତମାନ ପିନ୍ଧିଲେଣି କୋଉଠି? ବିଦେଶୀମାନେ ପିନ୍ଧିଲେ। ବାବୁରେ, ବିଦେଶୀମାନଙ୍କର ଥିଲା ନାରୀମାନେ ଆନ ଆନ ପୁରୁଷରେ ରମିବେ, କିନ୍ତୁ ବିଦେଶୀମାନେ ତାକୁ ନାସ୍ତି କରିସାରିଲେଣି। ଜଗନ୍ନାଥ ସଂସ୍କୃତି ବୁଝିଲେଣି ନା, ମୁଁ ଯାହାର ସିଏ ମୋର, ମୁଁ ଏକପତିବ୍ରତା ହେବି। କିନ୍ତୁ ଆମର ବର୍ତ୍ତମାନ ବୁଝୁନାହାନ୍ତି ଆମ ଉତ୍କଳୀୟ ପରମ୍ପରା କି ଭାରତବାସୀ ବର୍ତ୍ତମାନ ବିଦେଶୀମାନଙ୍କର ସଂସ୍କୃତିକୁ ଆନ ଆନ କରିସାରିଲେଣି, ଗ୍ରହଣ କରିଗଲେ। ଆମେ ଏଇଟା କରିବୁ, ସେଟାକୁ କାହାକୁ କହିବା? କିନ୍ତୁ ଏ ଚନ୍ଦନ ଏଇଠୁ ଏ ପର୍ଯ୍ୟନ୍ତ, ନାସିକା ଠାରୁ ଶିର ପର୍ଯ୍ୟନ୍ତ ତାକୁ ନେଇଗଲେ ଆମେ ଯୁକ୍ତ ବିଯୁକ୍ତକୁ କରିଦେଲେ ଆମ ଭିତରେ ଶକ୍ତି ପ୍ରକାଶ ପାଏ। ଯେମିତି ଯୁକ୍ତ ବିଯୁକ୍ତ, ନେଗେଟିଭ ପଜିଟିଭ କନେକ୍ସନରେ ଫିଲାମେଣ୍ଟରେ ଲାଇଟ୍ ଆସେ, ସେ ଫିଲାମେଣ୍ଟ ରୂପକ ଆମ ଭିତରେ ଯେଉଁ ବ୍ରେନ୍, ବୁଦ୍ଧି, ମିଜାଜ, ବାବୁରେ, ଏଠୁ ଏତିକି ଆମେ ଯୋଡ଼ିଦେଲେ ଆମ ଭିତରେ ଚେତନା ଆସିଯିବ। ତା ଭିତରେ ଦିଆଯାଇଥାଏ ତୁଳସୀ, ଚନ୍ଦନ, କର୍ପୂର, ଅଗରୁ, କେଶର, ଗୋଚିନା। ଆକୁ ଯେତେବେଳେ ମନ୍ଥନ କରି ଦିଆଯାଏ, ଗୋଟେ ଔଷଧର ଗୁଣ ହୁଏ। ଆକୁ କୁହାଯାଏ ଶ୍ରୀହରି ମନ୍ଦିର ତିଳକ, ତାକୁ ଶ୍ରୀହରି ତିଳକ ବୋଲି କୁହାଯାଏ। ଏଠି ଦେଲେ ଯେମିତି ତମେ ମୁଣ୍ଡ ବିନ୍ଧିଲେ, ମୁଣ୍ଡ କ'ଣ ହେଲେ ଔଷଧ ଲଗାଉଛ, ହେଉଛି ଔଷଧ, ହେଉଛି ଔଷଧ ଔକାତ। ତେଣୁ ସାଧୁସନ୍ଥମାନେ ଆକୁ ପିନ୍ଧନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନରେ ତୁଳସୀ, ଅଗରୁ, ଗୋଚିନା, କସ୍ତୁରୀ, କେଶର ସବୁ ପ୍ରଭୁଙ୍କ ଦେହରେ ଲେପ ଦିଆଯିବ। ତେଣୁ ସେ ସକାଶେ ମହାପୁରୁଷ କହିଛନ୍ତି, ବାବୁରେ, କେ ଅଙ୍ଗେ ଚନ୍ଦନ ଲେପନ୍ତି କାହା ପିଣ୍ଡ ଦହନ, ଯେ କେନର ଗୁଆର ତୁରଙ୍ଗ ନର ଗୁଆର ବୋଲନ୍ତେ ପଶୁ ହୋଡ଼ା, ତୁରଙ୍ଗ ବୋଲନ୍ତେ ପକ୍ଷୀମାନେ। କେ ନର ଗୁଆର ତୁରଙ୍ଗ କେ କାହିଁରେ ଆଶ୍ରମ, ଯେ ଯାହା ଯାହା ସେ ବସବାସ କରି ରହନ୍ତି। ପୁଣି କିଏ ଚନ୍ଦନ ଲଗାନ୍ତି? କାହିଁ ଲଗାନ୍ତି ନା, ଏଇ ପଶୁତ୍ୱରୁ ନିବୃତ୍ତି ରହିବା ପାଇଁ। ପଶୁ କ'ଣ ଏଗୁଡ଼ା ଲଗେଇବେ? ତେଣୁ ଆମେ ଯେମିତି ଆମର ଅନ୍ଧକାରକୁ ଗୋଟିଏ ଆଲୋକ ଦରକାର, ଆମେ ସେଥିପାଇଁ ବୁଦ୍ଧି ବିବେକ ଖଟେଇ କେମିତି ଆଲୋକଟିଏ ଆସିବ, ଆମେ ଦୀପରେ ତୈଳ ଦେଇ ସଳିତା ପକେଇ ଅଗ୍ନି ସଂଯୋଗ କରୁଛେ ଯେ ସେ ଦୀପଟି ଜଳିଲେ ଆମକୁ ଆଲୋକ ଦେଉଛି। କିନ୍ତୁ ଆମେ ଗୋଟେ ଲାଇଟ୍ ଆମେ କନେକ୍ସନ କରୁଛେ, ତାର ଲଗାଉଛେ, ଯୋଉଠୁ ତାର ଆସିବା କଥା କରେଣ୍ଟ ସେଠି ସଂଯୋଜନା କରୁଛେ, ସଂଯୋଗ ହେଉଛି, କନେକ୍ସନ କରି ଆମେ ସୁଇଚ୍ ଦେହରେ ତାର ରହିଛି, ଆମେ ତାକୁ ଲାଇଟ୍ ପାଉଛେ। ସେହିପରି ଭାବରେ ଆମେ ଯେଉଁ ଚନ୍ଦନ ଲଗେଇବା, ପଶୁତ୍ୱରୁ କେମିତି ନିବୃତ୍ତି ରହିବା, ଏ କଥାକୁ ମାଳିକାରେ କେମିତି କ'ଣ କହୁଛନ୍ତି ମହାପୁରୁଷ, ଆମେ ଆଗାମୀ ଅଧ୍ୟାୟରେ ଜାଣିବା। କିନ୍ତୁ ମନେ ରଖ ଗୋଟିଏ ବାଣୀଟି, ଭୁଲି ଯାଅ ନା। ଆର୍ଯ୍ୟାବର୍ତ୍ତ ଭାରତବର୍ଷ ହେଉଛି ଋଷିମୁନିଙ୍କର ଦେଶ। ତୁମେ କେହି କାହାକୁ ପରିହାସ କର ନା, ସମସ୍ତେ ହଉଛ ଗୋଟିଏ ଗୋଟିଏ ଋଷିମୁନିଙ୍କର ସନ୍ତାନ। ତମର ଗୋତ୍ର ହୁଏତ ଭରଦ୍ୱାଜ ହେଇଥାଏ, ଗୌତମ ହେଇଥାଉ, ମୁଦ୍ଗଲସ୍ୟ ହେଇଥାନ୍ତୁ, ତୁମର କଚ୍ଛପ ଋଷି, ଏଇ ଋଷିମାନଙ୍କର ତୁମେ ସନ୍ତାନ। ତୁମେ ଯଦି କାହାକୁ ପରିହାସ କର ବାବୁରେ, ତୁମେ ନିଜକୁ ନିଜେ ପରିହାସ କରୁଛ। ତୁମର ପରମ୍ପରା ଆଭିଜାତ୍ୟ, ତୁମର ସେହି ଗୋତ୍ରାଧିପ ଋଷିକୁ ତୁମେ ପରିହାସ କରୁଛ। ଏ ଭଲରେ ଜୀବନଯାପନ କରିପାରିବ କି? ଭଲରେ ରହିପାରିବ କି? କିନ୍ତୁ ହୁସିଆର, କେହି କାହାକୁ ପରିହାସ କର ନା ରେ। ଆଜି ସମୟ ହେଇଯାଇଛି। ଓମ୍ ଶାନ୍ତି।
ଭିଡିଓଟି ଭଲ ଲାଗୁଥିଲେ ଭିଡିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଆପଣମାନଙ୍କର ସୁନ୍ଦର ମତାମତ ଦେବାକୁ ଅନୁରୋଧ।
ଏହିପରି ସୁନ୍ଦର ସୁନ୍ଦର ଭିଡିଓ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦିଅନ୍ତୁ। ରହିଲି, ପୁଣି ଦେଖାହବ ଆଉ ଏକ ନୂତନ ଭିଡିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।